ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଅଜ୍ଞାତ କର୍ମର ଫଳାଫଳ କିଏ ଭୋଗ କରିଥାଏ? ବନ୍ଧୁଗଣ, ଆମେ ବେଳେବେଳେ ଆମର ଅଜାଣତରେ କିଛି ନା କିଛି ଭୁଲ କରିଦେଇଥାଉ, ତାର ଫଳାଫଳ କାହାକୁ ଭୋଗିବାକୁ ପଡ଼ିଥାଏ? ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଆଲୋଚନା କରିବା। ଜଣେ ରାଜା ରାଜଭବନ ପ୍ରାଙ୍ଗଣରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବାକୁ ଯୋଜନା କଲେ। ରାଜାଙ୍କ ରୋଷେଇଆ ଖୋଲା ପ୍ରାଙ୍ଗଣରେ ବ୍ରାହ୍ମଣମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ସେହି ସମୟରେ ଗୋଟିଏ ଚିଲ ପକ୍ଷୀ ଏକ ଜୀବନ୍ତ ସାପକୁ ଧରି ରାଜପ୍ରାସାଦ ଦେଇ ଯାଉଥିଲା। ତାପରେ ଅସୁବିଧାରେ ପଡ଼ିଥିବା ସାପଟି ନିଜ ଆତ୍ମରକ୍ଷା ପାଇଁ ଚିଲଠାରୁ ମୁକୁଳିବା ପାଇଁ ତାର ଫଣାରୁ ବିଷ ବାହାର କଲା। ରୋଷେଇଆଟି ବ୍ରାହ୍ମଣମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲା। ସାପର ପାଟିରୁ ବାହାରୁଥିବା କିଛି ବୁନ୍ଦା ବିଷ ସେହି ଖାଦ୍ୟ ହଣ୍ଡାରେ ପଡ଼ିଗଲା। ବିଷ ପଡ଼ିବା ସମୟରେ କେହି ଦେଖିନଥିଲେ, ଯାହାଦ୍ୱାରା କେହି କିଛି ଜାଣିପାରିଲେ ନାହିଁ। ବ୍ରାହ୍ମଣମାନଙ୍କୁ ସେହି ଖାଦ୍ୟକୁ ପରସାଗଲା। ଫଳସ୍ୱରୂପ ଖାଦ୍ୟ ଗ୍ରହଣ କରିବାକୁ ଆସିଥିବା ସେହି ସମସ୍ତ ବ୍ରାହ୍ମଣମାନେ ବିଷାକ୍ତ ଖାଦ୍ୟ ଖାଇବା ପରେ ମୃତ୍ୟୁବରଣ କଲେ। ଯେତେବେଳେ ରାଜା ସମସ୍ତ ବ୍ରାହ୍ମଣମାନଙ୍କ ମୃତ୍ୟୁ ଖବର ଜାଣିଲେ, ସେ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ଏପରି ପରିସ୍ଥିତିରେ ନ୍ୟାୟକର୍ତ୍ତା ଯମରାଜଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନେବା କଷ୍ଟସାଧ୍ୟ ହୋଇପଡ଼ିଲା ଯେ ଏହି ପାପକର୍ମର ଫଳ କାହା ଖାତାରେ ଲେଖାଯିବ। ପ୍ରଥମେ ରାଜା, ସେ ଜାଣିନଥିଲେ ଯେ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା। ଦ୍ୱିତୀୟରେ ରୋଷେଇଆ, ଯିଏ ଜାଣିନଥିଲା ଯେ ରୋଷେଇ କରିବା ସମୟରେ ଖାଦ୍ୟରେ ବିଷ ପଡ଼ିଯାଇଥିଲା। ତୃତୀୟରେ ଚିଲ, ଯିଏକି ଏକ ବିଷାକ୍ତ ସାପ ନେଇ ରାଜାଙ୍କ ରାଜମହଲ ଦେଇ ଗଲା। ଚତୁର୍ଥରେ ସାପ, ଯିଏ ଆତ୍ମରକ୍ଷା ପାଇଁ ନିଜ ଫଣାରୁ ବିଷ ବାହାର କଲା। ଅନେକ ଦିନ ଧରି ଏହି ମାମଲା ଯମରାଜଙ୍କର ଫାଇଲରେ ସ୍ଥଗିତ ରହିଲା, କାରଣ ଯମରାଜ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ। କିଛି ଦିନ ପରେ କିଛି ବ୍ରାହ୍ମଣ ସେହି ରାଜ୍ୟକୁ ଆସି ରାଜାଙ୍କୁ ଭେଟିବା ପାଇଁ ଜଣେ ମହିଳାଙ୍କୁ ରାଜପ୍ରାସାଦର ରାସ୍ତା ପଚାରିଲେ। ସେହି ମହିଳା ରାଜପ୍ରାସାଦକୁ ରାସ୍ତା ଦେଖାଇଲେ, କିନ୍ତୁ ରାସ୍ତା ଦେଖାଇବା ସହିତ ସେ ବ୍ରାହ୍ମଣମାନଙ୍କୁ କହିଥିଲେ ଯେ ଭାଇ, ସତର୍କ ରୁହ, ସେହି ରାଜା ଖାଦ୍ୟରେ ବିଷ ଦେଇ ଆପଣଙ୍କ ପରି ବ୍ରାହ୍ମଣମାନଙ୍କୁ ହତ୍ୟା କରନ୍ତି। ସେହି ମହିଳା ଜଣଙ୍କ ଏହି କଥା କହିବା ମାତ୍ରେ ଯମରାଜ ନିଷ୍ପତ୍ତି ନେଇଥିଲେ ଯେ ସେହି ମୃତ ବ୍ରାହ୍ମଣମାନଙ୍କ ମୃତ୍ୟୁର ପାପ ଏହି ମହିଳାଙ୍କ ଖାତାକୁ ଯିବ ଏବଂ ତାଙ୍କୁ ସେହି ପାପର ପରିଣାମ ସହିବାକୁ ପଡ଼ିବ। ଯମରାଜଙ୍କ ଦୂତମାନେ ପଚାରିଲେ, ପ୍ରଭୁ, କାହିଁକି? ସେହି ମୃତ ବ୍ରାହ୍ମଣମାନଙ୍କ ହତ୍ୟାରେ ଏହି ମହିଳାର ତ କୌଣସି ଭୂମିକା ନଥିଲା। ତାପରେ ଯମରାଜ ଉତ୍ତର ଦେଇ କହିଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ପାପ କରେ ସେତେବେଳେ ସେ ବହୁତ ଆନନ୍ଦ ପାଇଥାଏ, କିନ୍ତୁ ସେହି ମୃତ ବ୍ରାହ୍ମଣମାନଙ୍କୁ ହତ୍ୟା କରି ନା ରାଜା ଆନନ୍ଦ ପାଇଲେ, ନା ସେହି ରୋଷେଇଆ ଆନନ୍ଦ ପାଇଲେ, କି ସେହି ସାପଟି ଆନନ୍ଦ ପାଇଲା, ନା ସେହି ଚିଲ ପକ୍ଷୀଟି ଆନନ୍ଦ ପାଇଲା। କିନ୍ତୁ ସେହି ମହିଳା ମନ୍ଦ କାର୍ଯ୍ୟ କରିବାର ଚିନ୍ତାଧାରା ସହିତ ସେହି ପାପକର୍ମର ଘଟଣା ବର୍ଣ୍ଣନା କରି ଆନନ୍ଦ ପାଇଲା। ସେଥିପାଇଁ ରାଜାଙ୍କର ସେହି ଅଜ୍ଞାତ ପାପର ଫଳାଫଳ ବର୍ତ୍ତମାନ ଏହି ମହିଳାର ଖାତାକୁ ଯିବ। ଏହି ଘଟଣା ପରି ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟର ପାପକର୍ମ ବିଷୟରେ କଥାବାର୍ତ୍ତା କରେ, ସେତେବେଳେ ପାପ କରିଥିବା ବ୍ୟକ୍ତିର ପାପର ଅଂଶ ମଧ୍ୟ ସେହି ବ୍ୟକ୍ତିଙ୍କ ହିସାବରେ ରଖାଯାଇଥାଏ, ଯିଏ ମନ୍ଦ କାର୍ଯ୍ୟରେ କିଛିଟା ଅଂଶଗ୍ରହଣ କରିଥାଏ। ପ୍ରାୟତଃ ଆମେ ଭାବିଥାଉ ଯେ ଆମ ଜୀବନରେ ତ ଏପରି କୌଣସି ପାପ ଆମେ କରିନାହୁଁ, ତଥାପି ଆମ ଜୀବନରେ ଏତେ ଯନ୍ତ୍ରଣା କାହିଁକି? ଏହି ଦୁଃଖ ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଆମେ ଲୋକଙ୍କ ବିଷୟରେ ମନ୍ଦ ଚର୍ଚ୍ଚା କରୁଥିବାରୁ ଏହି ଦୁଃଖ ସେମାନଙ୍କ ପାପରୁ ଆସିଥାଏ, ଯାହା ଆମ ଖାତାକୁ ସ୍ଥାନାନ୍ତରିତ ହୁଏ। ବନ୍ଧୁଗଣ, ଆଜିର ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।